ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନର ଫଳାଫଳ କ'ଣ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ଦିନ ରାହୁ ଏବଂ କେତୁ ମହାଗ୍ରହ 18 ମାସ ପାଇଁ ଚଳନ ହେବେ। ରାହୁ ମହାଗ୍ରହ ମେଷ ରାଶିରୁ ମୀନ ରାଶିକୁ ଆଗମନ କରିବେ। ତୁଳା ରାଶିରୁ କନ୍ୟା ରାଶିକୁ କେତୁ ମହାଗ୍ରହ ଆଗମନ କରିବେ। ତାହେଲେ ଏ ଯେଉଁ ତୁଳା ରାଶିରୁ କନ୍ୟା ରାଶିକୁ ଯେତେବେଳେ କେତୁ ଆସୁଛନ୍ତି, ତାହେଲେ କେତୁ କନ୍ୟା ରାଶିରେ ସ୍ୱଗୃହୀ, ଉଚ୍ଚ ଫଳ, ଉଚ୍ଚ ଆସନ, ଉଚ୍ଚ ସ୍ଥାନୀୟ ବୋଲି କୁହାଯାଏ। ତାହେଲେ ଆପଣଙ୍କ ରାଶି ହେଉଛି କନ୍ୟା। ତାହେଲେ ନିଶ୍ଚିତ ରୂପରେ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ ବାଧା ଆସୁଥିଲା, ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ବାଧା ଆସୁଥିଲା, ବୈବାହିକ ଜୀବନରେ ବାଧା ଆସୁଥିଲା, ସେଥିରେ ନିଶ୍ଚିତ ରୂପରେ ସୁଧାର ମିଳିବ, ନିଶ୍ଚିତ ରୂପରେ ଆନନ୍ଦ ଦେଖାଦେବ। ନିଶ୍ଚିତ ଏଇ 18 ମାସ ଭିତରେ ଆପଣ ଗୃହରେ କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ବିଜୟ ମଧ୍ୟ ପ୍ରାପ୍ତି ହେବ। ନୂତନ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧିତରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଯେଉଁ ସଂଘର୍ଷ ଚାଲିଥିଲା, ଏ 30 ଅକ୍ଟୋବର ପୂର୍ବରୁ ଭାଇ ବିଚ୍ଛେଦନ ହେବା, ପରିବାର ମଧ୍ୟରେ ଅସନ୍ତୁଷ୍ଟତା ଘଟୁଥିଲା, ସେଥିରେ ମଧ୍ୟ ବଦଲାପନ ଦେଖାଦେବ, ସେଥିରେ ମଧ୍ୟ ରୁଚି ବଢ଼ିବ, ଆତ୍ମୀୟତା, ବିଶ୍ୱାସତା, ପ୍ରେମ ଭାବନା ବୃଦ୍ଧି ପାଇବ। କିନ୍ତୁ ମନେ ରଖିଥିବା ଦରକାର, ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବେ ନାହିଁ, ସେଥିରେ ଧୋକା ଖାଇଯିବେ। ଯଦି ଆପଣ ହାର୍ଟର କମଜୋରି ଅଛି, ଡକ୍ଟର ପରାମର୍ଶ କରିବା ଆବଶ୍ୟକତା ଅଛି। ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନ୍ ଭିତରକୁ ଯିବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ୍ ଥଟ୍ ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଶତ୍ରୁ ଆପଣଙ୍କ ସହିତ ବହୁତ ଦିନ ଧରି ଶତ୍ରୁତା ଥିଲା, ସେ ପୁନଶ୍ଚ ଆପଣଙ୍କ ସହିତ ମିଶୁଛି, ତାହେଲେ ନିଶ୍ଚିତ କିଛି ଷଡ଼ଯନ୍ତ୍ର ତା ରଚିବା ପାଇଁ ଆପଣଙ୍କ ପାଖକୁ ଆସିଛି। କେୟାରଫୁଲି ଆପଣ ସାବଧାନ ରହିବେ। କିନ୍ତୁ ଶତ୍ରୁକୁ ସମାପ୍ତ କରିବ 100% ଗ୍ରହ ରାହୁ ମହାଗ୍ରହ ଶତ୍ରୁକୁ ସମାପ୍ତ କରିବେ, କିନ୍ତୁ ସାବଧାନ ରହିବା ଆମର କର୍ତ୍ତବ୍ୟତା। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। ପେଟ ରୋଗରୁ ମୁକ୍ତି ମିଳିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ବୃଦ୍ଧି ପାଇବ। ପ୍ରେମ ସମ୍ବନ୍ଧିତରେ ଜବରଦସ୍ତ ସଫଳତା ମଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ। ସୁସନ୍ତାନ ମଧ୍ୟ ପ୍ରାପ୍ତି ହେବ। ବହୁତ ଦିନ ଧରି ଯେଉଁ ମାଆମାନେ ବନ୍ଧ୍ୟାଦୋଷରେ ପୀଡ଼ିତ ହେଉଥିଲେ, ସେମାନଙ୍କୁ କିଛି ନା କିଛି ସଫଳତା କେତୁ ମହାଗ୍ରହଙ୍କର କୃପା ଯୋଗୁଁ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଏଥିନିମିତ୍ତ କ'ଣ ପ୍ରତିକାର କରିବା? ଶ୍ୱାନକୁ ସେବା କରିବା। ଶ୍ୱାନ ଅର୍ଥ ଆମେ ସମେ ଡଗି ବୋଲି କହୁଛେ, ସମସ୍ତେ ସେବା କରନ୍ତୁ। କିଛି ବାସି ରୁଟି ଖାଇବାକୁ ଦିଅନ୍ତୁ, କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ। ମାନେ ଘର ଭିତରେ କୁକୁରକୁ ବାନ୍ଧି ଖାଇବାକୁ ଦେଲେ କୌଣସି ଫଳ ମିଳିବନି। ବାହାରେ ଭ୍ରମଣ କରୁଥିବା ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ କୁହାଗଲା ଯେ ଆପଣ ଯେତେ ଦାନ ଧ୍ୟାନ କଲେ ସଫଳତା ମିଳିବ। ଆପଣ ଘର ଭିତରେ ଆପଣ ବାପା, ଆପଣ ମା, ଆପଣ ଭାଇ, ଆପଣ ବନ୍ଧୁ, ଆପଣ କୁଟୁମ୍ବ ଦାନ କଲେ ସେ ଦାନର ମହତ୍ଵତା ନୁହଁ। ଦାନ ଆପଣ ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେ ବି ଆପଣଙ୍କୁ ଚିହ୍ନିନି, ଜାଣିନି, ଜବରଦସ୍ତ ସେଥିରେ ଦାନ କଲେ ଲାଭ ଅଛି। ତାକୁ କହନ୍ତି ଗୁପ୍ତ ଦାନ। ମୁଁ ତାକୁ ଚିହ୍ନିନି, ସେ ମୋତେ ଚିହ୍ନିନି, ମୁଁ ତାକୁ ଦେଇ ଚାଲିଗଲି, ସେ ନେଇ ଚାଲିଗଲା, ତାକୁ କହନ୍ତି ଗୁପ୍ତ ଦାନ। ମୁଁ ତାକୁ ପଚରାଯିବରେ, ବାବା ତୁମେ ଦାନ କାଢୁ ଆଣିଲ ନା? ମୁଁ ବି କିଛି ଜାଣିନି, ଅଚାନକ ଗୋଟେ ଲୋକ ଆସିଲେ କ'ଣ ଦେଇ ଦେଇ ଚାଲିଗଲେ, ତାକୁ କହନ୍ତି ଗୁପ୍ତ ଦାନ। ଏଭଳି କରିବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣ ବନ୍ଧ୍ୟା ଦୋଷରୁ ମୁକ୍ତି ମିଳିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଯେଉଁ ମାଆମାନଙ୍କର ସନ୍ତାନମାନେ ପୀଡ଼ିତ ହେଉଥିଲେ, ଅସନ୍ତୁଷ୍ଟତା ହେଉଥିଲେ, ସେମାନେ ବି ସୁଧାର ଯିବେ, ସେମାନେ ବି ସଫଳତା ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ସ୍ୱାସ୍ଥ୍ୟ ମାନସିକ କେମିତି ସ୍ୱାସ୍ଥ୍ୟ ଉତ୍ତମ ରହିବ? ଯେତେବେଳେ ମାନସିକ ଉତ୍ତମ ରହିବେ। ମନ ହେଲା ଶରୀରର ମାଲିକ, ମନଟା ହେଉଛି ଶରୀରର ମାଲିକ।
ଏବଂ ଶରୀରକୁ ଯାହା ଯିଏ ଶରୀରକୁ ଧାରଣ କରିଛି ସେ ହେଲେ ଆତ୍ମା। ଆତ୍ମା ଚାଲିଗଲେ ଶରୀର ପଡ଼ିଯିବ, କିନ୍ତୁ ଶରୀରକୁ ସଜେଇବା, ବସେଇବା, ଉଠିବା, ଭ୍ରମଣ କରିବା ସବୁ ହେଲା ମନର କାମନା। ମନକୁ ଯେତେ ଆପଣ ପଜିଟିଭ ଭିତରେ ନେଇକି ଯିବେ, ସଦା ସର୍ବଦା ପଜିଟିଭ ଥଟ୍ ଯେତେ କରିବେ ସେତେ ସଫଳତା ମିଳିବ ଆପଣଙ୍କୁ। କିନ୍ତୁ ପିତା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, ଏତେ ଖାସ୍ ରହିବନି। ତଥାପି ଇନକମ୍ ସୋର୍ସରେ ଯାହା ଏହା ପୂର୍ବରୁ ଚାଲିଥିଲା ଯଥେଷ୍ଟ ଆଠାରୁ ବେଟର ରହିବ। 30 ଅକ୍ଟୋବର ପରେ ଆପଣ ଇନକମ୍ ସୋର୍ସରେ ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ କିଛି ଋଣ କରିଥିଲେ ଋଣରୁ ମୁକ୍ତି 18 ମାସ ଭିତରେ ଅଛି। ଆପଣ ଯାହା ରୋଜଗାର କରୁଛନ୍ତି ତୁରନ୍ତ ଋଣ ମୁକ୍ତି କରନ୍ତୁ, ଅଧିକରୁ ଅଧିକ ସଫଳତା ସମୟ, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିବେ। କିନ୍ତୁ ମନେ ରଖିଥିବା ଦରକାର, ପୋଲିସ ମ୍ୟାଟର, କୋର୍ଟ କଚେରୀ, ହାତ ଉଧାରି ଏଥିରୁ ମୁକ୍ତି ହୋଇଯାଆନ୍ତୁ ବିଲକୁଲ। ଏ ବହୁତ କଷ୍ଟସାଧ୍ୟ, ପୀଡ଼ାସାଧ୍ୟ। କାରଣ ଏଇଠି ପଦେ କହିବି ଯେ ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି କନ୍ୟା ରାଶି, ଶନି ଦ୍ୱାଦଶରେ ମଧ୍ୟ ଅଛନ୍ତି, ସିଂହ ରାଶିରେ ଶନିଙ୍କର ଦୃଷ୍ଟି ଅଛି। ମନେ ରଖିଥିବାନ୍ତୁ, ଯଦି କନ୍ୟା ରାଶି ଆପଣଙ୍କର, ସିଂହ ଆପଣଙ୍କ ବ୍ୟୟ, ଆପଣ ଟିକେ ସାବଧାନ, ନ୍ୟାୟାଧୀଶ ହେବା ଦରକାର। ମିଥ୍ୟାର ସାହାରା ନିଅନ୍ତୁ, ନିଜ ବଞ୍ଚିବା ପାଇଁ ଆପଣ ମିଛର ସାହାରା ନିଅନ୍ତୁନି। ସଦାସର୍ବଦା ପଜିଟିଭ ଚିନ୍ତାଧାରା କରନ୍ତୁ, ପରଫେକ୍ଟ କଥା ହୁଅନ୍ତୁ ଏବଂ ସଦାସର୍ବଦା ନିଷ୍ଠାବାନ ହୁଅନ୍ତୁ। ତାହେଲେ ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। 18 ମାସ ଆପଣଙ୍କ ପାଇଁ ଅତି ଉତ୍ତମ ଅମୃତମୟ ହେଇ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶିଙ୍କ ହେଉଛି କନ୍ୟା, ପ୍ରତିକାର କ'ଣ ଅଛି? ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ ଚେଷ୍ଟା କରିବେ। ଦିନ 9ଟା, ଦିନ 10ଟା, ଦିନ 12ଟା, ମନ ଇଚ୍ଛା, ଦିନେ ଦିନେ ଗାଧେଇବେନି, ଏସବୁ ଜିନିଷ ରଖିବେନି। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଆଦି କାର୍ଯ୍ୟ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ମୁଁ ଏଇଟା କହୁନି ଯେ 3:30, 4ଟା ବେଳୁ ଆପଣ ସ୍ନାନ କରନ୍ତୁ। ନିଶ୍ଚିତ ସକାଳ 6ଟା ଭିତରେ ସ୍ନାନ ସାରି ଦିଅନ୍ତୁ। ସେଥିରେ ଆପଣ ଅଧେ 50% ଆପଣ ବେଟର ରହିବ, 50%। ସ୍ନାନ ପରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟଦାନ କରନ୍ତୁ, ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଘରର ଉତ୍ତର ଦିଗ ସଦାସର୍ବଦା ନିଟ୍ ଆଣ୍ଡ, ଉତ୍ତର ଏବଂ ଦକ୍ଷିଣ ଦିଗ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଅଳିଆ ଆବର୍ଜନା କରି ରଖିବେନି। ଚାହେ ମୁଣ୍ଡ ତଳେ ହେଉ, ଚାହେ ମୁଣ୍ଡ ଉପରେ ହେଉ, ଚାହେ ଗୋଡ଼ ତଳେ ହେଉ, କେବେ ବି ମିରର ଲଗେଇବେ ନାହିଁ ବା ଟିଭି ଦେଖି ଆପଣ ବେଡ଼ରେ ଶୋଇକି ଟିଭି ଦେଖିବେ ନାହିଁ। ସେଥିରେ କେତୁ ଆପଣ କେବେ ଛାଡ଼ିବନି, ଦୁଃଖ ଏବଂ ପୀଡ଼ା ବୃଦ୍ଧି କରିବ। ଏ ବହୁତ ବଡ଼ ତତ୍ତ୍ୱତା। ପ୍ରତ୍ୟେକ ଗୁରୁବାର ରବିବାର ଦିନ ଗୋମାତାକୁ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ବରଗଛ ମୂଳରେ ରବିବାର ଏବଂ ଗୁରୁବାର ଦିନ ପିମ୍ପୁଡ଼ି ଜନ୍ଦାଙ୍କ ପାଇଁ ଶୁଖିଲା ଅଟା ଏବଂ ଚିନିକୁ ମିକ୍ସ କରି କିଛି କିଛି ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ସଦାସର୍ବଦା ମନ ଭିତରେ ଜପ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏ ଦୁଇଟି ମନ୍ତ୍ରକୁ ସଦାସର୍ବଦା ଜପ କରିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହେବ, ବିଜୟ ପ୍ରାପ୍ତି ହେବ, ଆନନ୍ଦମୟ ହେବ, ଋଣମୁକ୍ତି ଲାଭ ହେବ ଏବଂ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ସୁଖ ମଧୁମୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଆପଣ କରନ୍ତୁ ଏବଂ ଆପଣଙ୍କର ସାଙ୍ଗ ଦୋସ୍ତି ମିତ୍ରତାଙ୍କୁ ସେୟାର କରନ୍ତୁ, ସେମାନେ ବି କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ରାଶି କନ୍ୟା ଏବଂ ଲଗ୍ନ ମଧ୍ୟ କନ୍ୟା, କରନ୍ତୁ। ଖାଲି ଆପଣ କହିବେ ମୋ ରାଶି କନ୍ୟା, ମୋର କିଛି ଫରକ ପଡ଼ିବନି। ଯେଉଁ ବ୍ୟକ୍ତି କହିବେ ମୋ ରାଶି କନ୍ୟା ନୁହେଁ, ମୋତେ କିଛି ଫରକ ପଡ଼ିବନି, ଆଜ୍ଞା ଲଗ୍ନ ଯଦି ଆପଣଙ୍କର କନ୍ୟା ହୋଇଥାଏ, ଆପଣଙ୍କୁ ମଧ୍ୟ ଏହା ହିଁ ଘଟିବ। ଯଦି ଆପଣଙ୍କ ରାଶି ଅଛି କନ୍ୟା, ଲଗ୍ନ ଅଛି ମୀନ ରାଶି ଅଛି, ତାହେଲେ ରାହୁ ଏବଂ କେତୁ ଦୁଇ ଜଣଙ୍କର ଫଳାଫଳ ଆପଣ ନେଇ ଚାଲିବେ, ବ୍ୟୟ ଏବଂ ସପ୍ତମ। ଏବଂ ସଦାସର୍ବଦା ମନେ ରଖିଥିବା ଦରକାର, ନିଜର କର୍ତ୍ତବ୍ୟ ପରାୟଣ ହୋଇ ରୁହନ୍ତୁ। ଯାହା କହିଲି ସେହା କରନ୍ତୁ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ରାହୁ ଚଳନ ପାଇଁ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।